ବୃଷ ରାଶିର ବ୍ୟକ୍ତିମାନେ ଆଗାମୀ 10 ଦିନରେ ନିଜ ଜୀବନରେ ଏପରି ଏକ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି, ସତ କହିବାକୁ ଗଲେ ଆପଣଙ୍କ ରୋମ ଟାଙ୍କୁରି ଉଠିବ। ଏପରି ପରିବର୍ତ୍ତନ ତ ଆପଣ ସ୍ୱପ୍ନରେ ବି ଭାବିନଥିବେ। ଏହି 10 ଦିନ ମଧ୍ୟରେ କ'ଣ କ'ଣ ପ୍ରଭାବ ପଡ଼ିବାକୁ ଯାଉଛି, ସବୁଠାରୁ ପ୍ରଥମେ ଶନି ବକ୍ରି ଚାଲ ବିଷୟରେ କହିବା। ଶନି ବର୍ତ୍ତମାନ ବକ୍ରି ଚାଲ ଚାଲୁଛନ୍ତି ଏବଂ ଶନିଙ୍କ ବକ୍ରି ଚାଲର ଏହି 10 ଦିନରେ ଆପଣଙ୍କ ନେଟୱାର୍କ ଉପରେ ଏକ ଅଲଗା ପ୍ରଭାବ ଦେଖିବାକୁ ମିଳିବ। ଆପଣଙ୍କ ବନ୍ଧୁମାନଙ୍କ ପାଇଁ, ଆପଣଙ୍କ ସହ କାମ କରୁଥିବା ଲୋକମାନଙ୍କ ପାଇଁ ଶନି ଏକ ଅଲଗା ପ୍ରକାରର ପରିବର୍ତ୍ତନ ସୃଷ୍ଟି କରିବାକୁ ଯାଉଛନ୍ତି। ତା ସହିତ ଯେଉଁ ସୂର୍ଯ୍ୟ ଅଛନ୍ତି, ରାଶିର ରାଜା ସୂର୍ଯ୍ୟଦେବ 17 ଅଗଷ୍ଟ ଦିନ ନିଜ ସ୍ୱରାଶିକୁ ଯିବାକୁ ଯାଉଛନ୍ତି। ଧ୍ୟାନ ଦିଅନ୍ତୁ, ଏବେ କେଉଁଠାରେ ବସିଛନ୍ତି। ଆପଣଙ୍କର ତୃତୀୟ ଭାଗରୁ ଚତୁର୍ଥ ଭାଗକୁ ପହଞ୍ଚିବେ, ଯାହାକୁ ସୁଖ ସମ୍ପତ୍ତିର ଭୂମି, ଭବନ, ସମ୍ପତ୍ତିର ଘର ବୋଲି କୁହାଯାଏ। ଏବେ ସୂର୍ଯ୍ୟ ନିଜ ସ୍ୱରାଶିରେ, ଯେତେବେଳେ ବି କୌଣସି ଗ୍ରହ ନିଜ ରାଶିରେ ପ୍ରବେଶ କରେ, ତା'ର ପ୍ରଭାବ ଅତ୍ୟନ୍ତ ପ୍ରଭାବଶାଳୀ ହୋଇଥାଏ। ତେବେ ସେ କ'ଣ ଶୁଭ ଫଳ ଏବଂ କ'ଣ ଅଶୁଭ ଫଳ ଦେବେ? କାରଣ କେତୁ ସେଠାରୁ ପୂର୍ବରୁ ବସିଛନ୍ତି। ଯେତେବେଳେ ସେ ସୂର୍ଯ୍ୟଙ୍କ ସହ ମିଶିବେ, ଅଗ୍ନିଯୋଗ ବା ପ୍ରଭାବ ସୃଷ୍ଟି ହେବା ନିଶ୍ଚିତ, ପ୍ରଭାବ ପଡ଼ିବା ନିଶ୍ଚିତ ଏବଂ ଭଲ ଓ ଖରାପ ଉଭୟ ଫଳ ଆସିବା ନିଶ୍ଚିତ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହି ଭିଡ଼ିଓ ଆଗାମୀ 10 ଦିନର ଜବରଦସ୍ତ ସୂଚନା ଆପଣଙ୍କୁ ପ୍ରଦାନ କରିବ ଏବଂ ପ୍ରତ୍ୟେକଟି କଥା ସଂକେତ ଆଧାରରେ ରହିବ। କୌଣସି ବି କଥା ମନଗଢ଼ା ହେବ ନାହିଁ। ଯାହା ବି କୁହାଯିବ, ସଂକେତ ଆଧାରରେ କୁହାଯିବ। ଏବଂ ସବୁଠାରୁ ପ୍ରଥମେ ଯଦି ଆପଣ ଆମ ମାଧ୍ୟମରେ ନିଜ କୁଣ୍ଡଳୀର ବିଶ୍ଳେଷଣ କରାଇବାକୁ ଚାହୁଁଛନ୍ତି, ଆମ ଦ୍ୱାରା ନିଜ କୁଣ୍ଡଳୀର ଆନାଲାଇଜ୍ କରିବାକୁ ଚାହୁଁଛନ୍ତି, ତେବେ ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦିଆଯାଇଛି। ମେସେଜ୍ କରନ୍ତୁ ଏବଂ ନିଜର ଆପଏଣ୍ଟମେଣ୍ଟ ବୁକ୍ କରାଇ ନିଅନ୍ତୁ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ, ଯାହାଫଳରେ ଆପଣଙ୍କ ରାଶିର ଅନ୍ୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସମୟରେ ଆସିବାକୁ ଯାଉଛି। ସବୁଠାରୁ ପ୍ରଥମେ ଶନି ବକ୍ରି ଚାଲ ଚାଲୁଛନ୍ତି। ସମ୍ପ୍ରତି ପୁରା ଅଗଷ୍ଟ ମାସରେ ସେ ବକ୍ରି ହୋଇ ରହିବେ ଏବଂ ତାଙ୍କ ବକ୍ରି ଚାଲର ଦିନକୁ ଦିନ ଅଲଗା ଅଲଗା ପ୍ରଭାବ ଦେଖିବାକୁ ମିଳିବ। ଶନି କେଉଁଠି ବସିଛନ୍ତି, ଧ୍ୟାନ ଦିଅନ୍ତୁ। ବୃଷ ରାଶିର ବ୍ୟକ୍ତିମାନେ, ଶନି ବସିଛନ୍ତି ଦ୍ୱାଦଶ ଭାଗରେ। ଏବେ ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଶନି କେଉଁଠି ବସିଛନ୍ତି? ବୃଷ ରାଶିର ବ୍ୟକ୍ତିମାନେ, ଶନି ବସିଛନ୍ତି ଏକାଦଶ ଭାବରେ, ଯାହାକି ରୋଜଗାର ପାଇଁ, ଲାଭ ପାଇଁ, ତା ସହିତ ବନ୍ଧୁତା ପାଇଁ, ମନସ୍କାମନା ପୂରଣ ପାଇଁ ଜଣାଶୁଣା। ସେଠାରେ ଶନି ବକ୍ରି ହୋଇ ଆପଣଙ୍କ ଉପରେ କ'ଣ ପ୍ରଭାବ ପକାଇବେ? କିଛି ଏପରି ଲୋକ ଯେଉଁମାନେ ଆପଣଙ୍କ ଆଖପାଖରେ ଅଛନ୍ତି, ଯାହାକୁ ଆପଣ ନିଜର ବୋଲି ଭାବନ୍ତି, ଆପଣଙ୍କ ବନ୍ଧୁ ହୋଇପାରନ୍ତି, ପୁରୁଣା ମିତ୍ର, ସାଙ୍ଗରେ କାମ କରୁଥିବା ସହକର୍ମୀ, ବର୍ଷ ବର୍ଷ ଧରି ପାଖରେ ରହୁଥିବା ପଡ଼ୋଶୀ ଆପଣଙ୍କ ଜୀବନରୁ ହଠାତ୍ ଗାୟବ ହୋଇଯିବେ। ଆପଣଙ୍କର ସେମାନଙ୍କ ସହ ସମ୍ପର୍କ ବା ବ୍ୟବହାର ଖରାପ ହୋଇଯିବ, ଏହା ବି ହୋଇପାରେ। ଆପଣଙ୍କ ପ୍ରତି ସେମାନଙ୍କ ସ୍ୱାର୍ଥ ଶେଷ ହୋଇଗଲେ, ତେଣୁ ସେମାନେ ଆପଣଙ୍କୁ ଛାଡ଼ିଦେବେ। ଏବେ ଆପଣ ଗୋଟିଏ କୋଣରେ ବସି କାନ୍ଦିବାକୁ ଲାଗିବେ, ସେଇ ମଣିଷଟି ମୋତେ ଛାଡ଼ି ଚାଲିଗଲା, ସେଇ ମଣିଷଟି ଏତେ ଭଲ ଥିଲା, ମୋ ଜୀବନରୁ କାହିଁକି ଚାଲିଗଲା? କିନ୍ତୁ ଏହି ଲୋକମାନେ ଚାଲିଯିବା ପରେ ହଠାତ୍ ଆପଣ ଅନୁଭବ କରିବେ ଯେ ମୋତେ ସଫଳତା ମିଳିବାକୁ ଯାଉଛି। ଯେଉଁ ଅଟକି ରହିଥିବା ଟଙ୍କା ଥିଲା, ତାହା ମୋ ପାଖକୁ ଆସିବାରେ ଲାଗିଛି। ଯେଉଁ ଜିନିଷ ଗୁଡ଼ିକ ମୋ ଭାଗ୍ୟରେ ନାହିଁ ବୋଲି ମୋତେ ଲାଗୁଥିଲା, ତାହା ମୋତେ ମିଳୁଛି। ଏପରି କିପରି ହେଉଛି? କାରଣ ଶନିଦେବ ଏବେ ସବୁକିଛି କରିବାକୁ ଯାଉଛନ୍ତି ଏବଂ ଆଗାମୀ 10 ଦିନରେ ମଧ୍ୟ ହିଁ ବୃଷ ରାଶିର ବ୍ୟକ୍ତିମାନେ ଏହା ଅନୁଭବ କରିବେ ଯେ କିଛି ଲୋକ ଜୀବନରୁ ବାହାରିଗଲେ। ସାଙ୍ଗରେ କାମ କରୁଥିବା କେହି ହୋଇପାରନ୍ତି, କୌଣସି ଖାସ୍ ବନ୍ଧୁ ହୋଇପାରନ୍ତି, କୌଣସି ପଡ଼ୋଶୀ ହୋଇପାରନ୍ତି ନିକଟତର, ଯାହାକୁ ଆପଣ ନିଜର ନିକଟତର ଭାବନ୍ତି ଏବଂ ବର୍ଷ ବର୍ଷ ଧରି ହୋଇପାରେ ସେ ଆପଣଙ୍କ ପାଖରେ ଥିଲେ, ସେ ଚାଲିଯିବେ, ଆପଣଙ୍କୁ ଛାଡ଼ି ଚାଲିଯିବେ। ଏବଂ ସତ କହୁଛୁ, ତାଙ୍କ ଯିବାର ଦୁଃଖ ବା ଅଫସୋସ କରନ୍ତୁ ନାହିଁ, କାରଣ ଏହା ଶନିଙ୍କର ପରୀକ୍ଷା। ଏଠାରେ ଯଦି କୌଣସି ସମ୍ପର୍କ ଆପଣଙ୍କ ଜୀବନରୁ ଦୂରେଇ ଯାଉଛି, ତେବେ ଭାବନ୍ତୁ ଯେ ସେମାନଙ୍କର ଉପସ୍ଥିତି ଦୁର୍ଭାଗ୍ୟ ଆଣୁଥିଲା, କିନ୍ତୁ ଶନି ଆପଣଙ୍କ ରାସ୍ତାରୁ ସେମାନଙ୍କୁ ହଟାଇ ଦେଲେ ଆପଣଙ୍କ ସଫଳତା ନିଶ୍ଚିନ୍ତ କରିବା ପାଇଁ। କିନ୍ତୁ ଆପଣ କ'ଣ କରିବେ? ଓଲଟା କାନ୍ଦିବାକୁ ଲାଗିବେ ଯେ ସେ କାହିଁକି ଗଲା। ତେଣୁ ଏସବୁ ଛାଡ଼ନ୍ତୁ, ଯାହା ହେଲା ସେହି ପରିସ୍ଥିତିକୁ ସ୍ୱାଗତ କରନ୍ତୁ ଏବଂ ସେମାନଙ୍କ ଯିବା ଦ୍ୱାରା ଯେଉଁ ନେଟୱାର୍କ ଫିଲ୍ଡର ହେବ, ଶନି ନିଜ ବକ୍ରି ଚାଲରେ ଯାହା କରିବେ, ତାହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବାକୁ ଯାଉଛି। ଏହି କାରଣରୁ ଆପଣଙ୍କୁ ସଫଳତା ଦେଖାଯିବାକୁ ଲାଗିବ। ଯେଉଁ ଅଧୁରା ସ୍ୱପ୍ନ ଥିଲା, ତାହା ପୂରଣ ହେବାକୁ ଲାଗିବ। ଯେଉଁ ମନସ୍କାମନା ପୂରଣ ହୋଇପାରୁନଥିଲା, ଏବେ ଏହି 10 ଦିନରେ ତାହା ପୂରଣ ହେବାକୁ ଲାଗିବ, ଲାଭ ମିଳିବାକୁ ଲାଗିବ। କିନ୍ତୁ ଯେଉଁଠି ଦୁଃଖ କରିବା ଆରମ୍ଭ କରିଦେବେ ଯେ ଏପରି କାହିଁକି ହେଲା, ମୋ ସାଙ୍ଗରେ ହିଁ କାହିଁକି ଏପରି ହୁଏ, ଦୋଷ ବାହାର କରିବା ଆରମ୍ଭ କରିଦେବେ, ହେ ଭଗବାନ ତୁମେ କାହିଁକି ଏମିତି କଲ, ସେଠାରେ ପରିସ୍ଥିତି ଓଲଟି ଯାଇପାରେ, ଏତିକି ଧ୍ୟାନ ରଖିବେ। ଏହା ସହିତ 17 ତାରିଖ, ଏହି ତାରିଖ ବି ବହୁତ ଗୁରୁତ୍ୱପୂର୍ଣ୍ଣ। ଯେମିତି ସୂର୍ଯ୍ୟ ଆଗକୁ ବଢ଼ିବେ, ସିଂହ ରାଶିକୁ ଯିବେ, ଆପଣଙ୍କ ଚତୁର୍ଥ ଭାବରେ ଗୁରୁ ଉଦୟ ହୋଇଯିବେ। ଗୁରୁଙ୍କ ଉଦୟ ହେବା ଦ୍ୱାରା କ'ଣ ପ୍ରଭାବ ପଡ଼ିବ ସେ ବିଷୟରେ ଆମେ ପୂର୍ବ ଭିଡ଼ିଓରେ କହିସାରିଛୁ। ଏବେ କଥା ହେବା ସୂର୍ଯ୍ୟଙ୍କ ବିଷୟରେ ଏବଂ ଯାହା ବି କଥା ହେବା ତାହାକୁ ବହୁତ ଧ୍ୟାନ ଦେଇ ବୁଝନ୍ତୁ। ଯଦି ଆପଣଙ୍କ ସହ ଏହା ହେଉଛି ବା ହୋଇସାରିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆପଣଙ୍କୁ ହିଁ କହୁଛୁ, ଏହା ଏବେ ଅନୁଭବ କରୁଛୁ ଯେ ଆମ ଆଖପାଖରେ ଏପରି ଲୋକ ଅଛନ୍ତି ଯେଉଁମାନେ କେବଳ ସ୍ୱାର୍ଥ ପଡ଼ିଲେ ହିଁ ମନେ ପକାନ୍ତି ଏବଂ ଏବେ ସେମାନେ ଚାଲିଯିବା ଦ୍ୱାରା ଆମକୁ ସଫଳତାର ଅନେକ ପରିବର୍ତ୍ତନ ଦେଖିବାକୁ ମିଳିବ। ଏବେ ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ସୂର୍ଯ୍ୟ ନିଜ ରାଶି ସିଂହ ରାଶିରେ ପ୍ରବେଶ କରିବେ ତେବେ କିପରି ଚମତ୍କାର କାମ ହେବାକୁ ଯାଉଛି। ସବୁଠାରୁ ପ୍ରଥମେ ଏବଂ ସବୁଠାରୁ ଜରୁରୀ କଥା, ଏଠାରେ ଗୋଟିଏ ସକାରାତ୍ମକ ଏବଂ ଗୋଟିଏ ନକାରାତ୍ମକ ପ୍ରଭାବ ଦେଖିବାକୁ ମିଳିବ। ଆପଣଙ୍କୁ ବିସ୍ତାର ଭାବରେ କହିବୁ, ଯାହା ଆଗାମୀ 10 ଦିନ ପାଇଁ ଆପଣଙ୍କ ପାଇଁ ଭଲ ହେବ। ସୁଖ ସମ୍ପତ୍ତି ମାମଲାରେ ସୂର୍ଯ୍ୟଦେବ ବୃଦ୍ଧି ନିଶ୍ଚୟ କରିବେ। ମନେ କରନ୍ତୁ ଏପରି କିଛି ଜିନିଷ ଥିଲା ଯାହାକୁ ଆପଣ ପାଇବାକୁ ଚାହୁଁଥିଲେ। ମନେ କରନ୍ତୁ ଆପଣ ପୂର୍ବରୁ ଅନେକ ବର୍ଷ ତଳେ କୌଣସି ଘର ବିକ୍ରି କରିଦେଇଥିଲେ, କିନ୍ତୁ ସେହି ଘରର ସ୍ମୃତି ଓ ଇଚ୍ଛା ମନରେ ଥିଲା ଏବଂ ଏକ ଆଶା ଥିଲା ଯେ ଆମେ ଏହାକୁ ପୁଣି ଥରେ କିଣିନେବୁ, ତେବେ ସେହି ସୁଯୋଗ ସୃଷ୍ଟି ହୋଇପାରେ। କୌଣସି ଏପରି ପ୍ରପର୍ଟି ଯାହାକୁ ଆପଣ ଦେଖି ଚାଲିଯାଉଥିଲେ ଏବଂ ଭାବୁଥିଲେ ଯେ କ'ଣ ମୁଁ ଏହାକୁ କେବେ କିଣିପାରିବି, ସେହି ସୁଯୋଗ ଆସିପାରେ। ଏପରି ଜମି ବା ପ୍ଲଟ୍ କିଣିବାର ଯୋଗ ବି ବନୁଛି, ସଜାସଜି କରିବାର ଯୋଗ ବି ବନୁଛି। କିନ୍ତୁ ଏତିକି ଧ୍ୟାନ ରଖିବାକୁ ହେବ ଯେ ଯାହା ଆପଣଙ୍କ ପାଖରେ ଅଛି ତାହା ଗୋଟିଏ ଭଲ ଘର ହେଉ, ଗୋଟିଏ ଭଲ ଗାଡ଼ି ହେଉ, ଗୋଟିଏ ଭଲ ସ୍ଥାନ ବା ପଦବୀ ହେଉ, ତା'ର ଗର୍ବ ବା ଅହଙ୍କାର କରନ୍ତୁ ନାହିଁ। ଏପରି ଏଥିପାଇଁ କହୁଛୁ କାରଣ ସୂର୍ଯ୍ୟ ଜଣେ ପାଖରେ ବହୁତ କିଛି ଦେବାକୁ ଯାଉଛନ୍ତି। ଆତ୍ମବିଶ୍ୱାସ, ନୂଆ ମକାନ, ନୂଆ ମକାନର ଆଶା, କୌଣସି ଆଶାର କିରଣ। ସେହିପରି ଅନ୍ୟ ପାଖରେ ସୂର୍ଯ୍ୟ ଆପଣଙ୍କୁ ଅହଙ୍କାର ବି ଦେବେ। ଯାହା କିଛି ସୁଯୋଗ ଆପଣଙ୍କ ପାଖରେ ଅଛି ତାହାର ଅହଙ୍କାର ଏବଂ ଏହି ଅହଙ୍କାର ଆପଣଙ୍କୁ ବୁଡ଼ାଇ ଦେବ। ସୂର୍ଯ୍ୟ ଯେଉଁଠାରେ ପହଞ୍ଚିବାକୁ ଯାଉଛନ୍ତି ସେଠାରେ କେତୁ ପୂର୍ବରୁ ବସି କେତୁଙ୍କ କାମ ସେପାରେସନ୍ କରିବା, କେତୁ ଅଲଗାପଣ ସୃଷ୍ଟି କରିବେ। ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ମନରେ କୌଣସି ବ୍ୟକ୍ତି ବା କୌଣସି ବସ୍ତୁ ପ୍ରତି ଟିକିଏ ଅଲଗାପଣ ବା ମନମାଳିନ୍ୟ ଆସିପାରେ ଯେ ଏହାକୁ ଛାଡ଼ିଦିଏ, ଏହାଠାରୁ ଭଲ କିଛି ନିଏ, ତେବେ ସେଠାରେ ଆପଣଙ୍କର ସଞ୍ଚୟ ପ୍ରଭାବିତ ହେବ ଏବଂ ତା ସହିତ ନିଜ ମାଆଙ୍କ ସ୍ୱାସ୍ଥ୍ୟର ବି ଧ୍ୟାନ ରଖିବାକୁ ପଡ଼ିବ। କିନ୍ତୁ କୌଣସି ନା କୌଣସି ମାତ୍ରାରେ ଆପଣଙ୍କ ମାଆଙ୍କ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିପାରନ୍ତି। ତାଙ୍କ ସ୍ୱାସ୍ଥ୍ୟରେ କିଛି ଓଲଟ ପାଲଟ ଦେଖିବାକୁ ମିଳିପାରେ। ତେଣୁ ନିଜର ସମ୍ପୂର୍ଣ୍ଣ ଧ୍ୟାନ କେବଳ ନିଜ କାମ ଉପରେ ରଖନ୍ତୁ ନାହିଁ, ଟିକିଏ ପରିବାର ସହ ମିଶନ୍ତୁ, ସେମାନଙ୍କ ସହ କଥା ହୁଅନ୍ତୁ, ଆଲୋଚନା କରନ୍ତୁ ଯେ କ'ଣ ଚାଲିଛି, ସ୍ୱାସ୍ଥ୍ୟ କିପରି ଅଛି, ମନ ଭିତରେ କୌଣସି ଅଧୁରା ଇଚ୍ଛା ନାହିଁ ତ, ତାହାକୁ ଏବେ ପୂରଣ କରନ୍ତୁ, ତାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ସୂର୍ଯ୍ୟ ଗୋଟିଏ ଖୁସି ଖବର ତ ଦେଉଛନ୍ତି ଯେ ସୁଖ ସମ୍ପତ୍ତି ବୃଦ୍ଧି କରିବେ, କିନ୍ତୁ ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଏବଂ ଅଲଗାପଣକୁ ନେଇ ବାରମ୍ବାର ବହୁତ ଶୀଘ୍ର ବୋର ହୋଇଯିବେ। ଏହା ସହିତ ଦେଖାଗଲେ ମଙ୍ଗଳ ଯେଉଁ ଅଛନ୍ତି ସେ ଧନଭାବ, ବାଣୀଭାବ ଏବଂ କୁଟୁମ୍ବ ଭାଗରେ ବସିଛନ୍ତି। ତେଣୁ ଏଠାରେ ବି ଗୋଟିଏ ଭଲ ଖବର ଏବଂ ଗୋଟିଏ ସାବଧାନତା ସାମ୍ନାକୁ ଆସୁଛି। ବୃଷ ରାଶିର ବ୍ୟକ୍ତିମାନେ ମଙ୍ଗଳ ଓ ଯୋଶୀ ନିର୍ଭୀକ ସେନାପତି ଅଟନ୍ତି। ଆପଣଙ୍କ ଜୀବନରେ ଏହି 10 ଦିନର ସେ ବଡ଼ ଭୂମିକା ଗ୍ରହଣ କରିବାକୁ ଯାଉଛନ୍ତି। ଦ୍ୱିତୀୟ ଭାଗକୁ ଧନର ଭାବ କୁହାଯାଏ। ସେଠାରେ ସେ ଆପଣଙ୍କୁ ଅତ୍ୟଧିକ ଉତ୍ସାହୀ ବନେଇବେ, ଶକ୍ତି ଦେବେ। ଧନ ପ୍ରାପ୍ତ କରିବା ପାଇଁ ଆପଣ ନିଜର ସବୁ ଶକ୍ତି ଲଗାଇଦେବେ, ଏପରି ସ୍ୱଭାବ ଆପଣଙ୍କୁ ଦେଇପାରନ୍ତି। ଏହା ତ ଆପଣଙ୍କର ପ୍ଲସ୍ ପଏଣ୍ଟ ବା ପଜିଟିଭ୍ ଖବର ହୋଇଗଲା। କିନ୍ତୁ ସେହିପରି ବାଣୀର କର୍କଶ ବି ତ ବନାଇ ପାରନ୍ତି। ମଙ୍ଗଳ ଉଗ୍ରଗ୍ରହ, ଅଗ୍ନିତତ୍ତ୍ୱ ବୋଲି କୁହାଯାଏ। ସେ ବାଣୀର ଘରେ ବସିଛନ୍ତି। ତେବେ ଏବେ କ'ଣ ହେବାକୁ ଯାଉଛି? କଥା ହେଉ ବା ସାଧାରଣ ଶବ୍ଦରେ ଏପରି କିଛି କଥା ପାଟିରୁ ବାହାରିଯିବ ଯେ ସାମ୍ନା ଲୋକଙ୍କୁ ଖରାପ ଲାଗିବ। ଆରେ, ଆପଣ ମୋତେ ଏପରି କେମିତି କହିଦେଲେ? ଏବେ ଆପଣଙ୍କୁ ବି ବିଶ୍ୱାସ ହେବ ନାହିଁ ଯେ ମୋ ପାଟିରୁ ଏପରି ଶବ୍ଦ କେମିତି ବାହାରିଗଲା। ଏପରି ପରିସ୍ଥିତି ସୃଷ୍ଟି ହୋଇପାରେ ଏବଂ ଯେଉଁ ଶବ୍ଦ ଗୁଡ଼ିକ ଥାଏ ତାହା ବହୁତ ଭାବିଚିନ୍ତି କହିବା ଉଚିତ। ବୟସ୍କ ବ୍ୟକ୍ତିମାନେ ବି କହିଛନ୍ତି ଯେ ଯେତେବେଳେ ବି କହିବେ ଭାବିଚିନ୍ତି କହିବେ, କାରଣ ଏଇ ଯେଉଁ ବାଣୀ ଏହା ଅନ୍ୟ ସମସ୍ତ ଅସ୍ତ୍ରଶସ୍ତ୍ର ଠାରୁ ଭାରୀ ଏବଂ ବାଣୀର ଯେଉଁ କ୍ଷତ ହୋଇଥାଏ ତାହା କେବେ ଶୁଖେ ନାହିଁ, ତାହା ସାରା ଜୀବନ ପର୍ଯ୍ୟନ୍ତ ସେମିତି ଅକ୍ଷତ ରହିଥାଏ। ତେଣୁ ବାଣୀର ଆଘାତ ଦେବାକୁ ଦିଅନ୍ତୁ ନାହିଁ, ନିଜ ବାଣୀକୁ ସଂଯମ କରି ଚାଲନ୍ତୁ। ଆପଣଙ୍କ କହିବା ଦ୍ୱାରା ପରିବାରରେ ବିବାଦ ବି ହୋଇପାରେ। କୁଟୁମ୍ବର ଘର କି ଦ୍ୱିତୀୟ ଭାଗ ଯେଉଁଠି ମଙ୍ଗଳ ବସିଛନ୍ତି, ସେଠାରେ ଆପଣଙ୍କୁ ଟିକିଏ ସମ୍ଭାଳିବାକୁ ପଡ଼ିବ, ସେଠାରେ ଟିକିଏ ସାବଧାନ ରହିବାକୁ ପଡ଼ିବ। ଏବଂ ରାହୁ ଆପଣଙ୍କ କ୍ୟାରିୟରର ଘରେ, ଯିଏ ନିକଟରେ ନକ୍ଷତ୍ର ପରିବର୍ତ୍ତନ କରିଛନ୍ତି, ତେଣୁ ନିଜ କ୍ୟାରିୟରରେ ମନର ଆବାଜ ଶୁଣିବା ତ ଫାଇଦା ହେବ, ଅନ୍ୟମାନଙ୍କ ମତାମତ ମାନିବେ ତ କ୍ଷତି ହେବ। ଏତିକି ବିଶେଷ ଭାବରେ ଧ୍ୟାନ ରଖିବେ। ଶୁକ୍ର ବସିଛନ୍ତି ପଞ୍ଚମ ଭାଗରେ, ସୃଜନଶୀଳତା ବହୁତ ଭଲ ରହିବ। କିନ୍ତୁ ଆପଣଙ୍କୁ ନିଜ ପିଲାଙ୍କୁ ନେଇ, ନିଜର ଲଭ୍ ଲାଇଫକୁ ନେଇ ଟିକିଏ ଚିନ୍ତା ଘେରିପାରେ। ଆପଣଙ୍କର ଚିନ୍ତା ଯାହାର ବାସ୍ତବତା ସହ କୌଣସି ସମ୍ପର୍କ ନାହିଁ, କିନ୍ତୁ ଶୁକ୍ର ସେଠାରେ ବସିଛନ୍ତି, ଆପଣଙ୍କ ଜୀବନରେ ଏହିପରି ବସିଛନ୍ତି। ଧ୍ୟାନ ଦିଅନ୍ତୁ, ଶୁକ୍ର ନିଜ ନୀଚ ରାଶି କନ୍ୟାରେ ବସିଛନ୍ତି, ତେଣୁ ଆପଣଙ୍କୁ କ'ଣ ଧ୍ୟାନ ରଖିବାକୁ ହେବ? ଯେଉଁ ପିଲାମାନେ ଅଛନ୍ତି, ଟିକିଏ ସେମାନଙ୍କ ସହ ସମୟ ବିତାନ୍ତୁ ଏବଂ ଜାଣି ନିଅନ୍ତୁ ଯେ ସେମାନଙ୍କ ଜୀବନରେ କ'ଣ ଚାଲିଛି, ସେମାନେ କ'ଣ ଚାହୁଁଛନ୍ତି। ଅକାରଣ ଚିନ୍ତା କରନ୍ତୁ ନାହିଁ। ଲଭ୍ ଲାଇଫରେ କିଛି ଭୁଲ ବୁଝାମଣା ଥିଲେ ତାହାକୁ ବି ସମାଧାନ କରିନିଅନ୍ତୁ। ମନରେ ଦ୍ୱନ୍ଦ୍ୱ ଚାଲିଥିଲେ ତାହାକୁ ସମାଧାନ କରନ୍ତୁ। ମନରେ ଚିନ୍ତା ଚାଲିବାକୁ ଦିଅନ୍ତୁ ନାହିଁ, ନଚେତ ଯାହା ମିଳିବାକୁ ଯାଉଛି ତାହା ହାତରୁ ହିଁ ଚାଲିଯିବ। ସୂର୍ଯ୍ୟ ଦୟାଳୁ ଅଛନ୍ତି, ତା ସହିତ ଶନି ବକ୍ରି ଅଛନ୍ତି ସତ, କିନ୍ତୁ ନେଟୱାର୍କ ଫିଲ୍ଟର କରି ବହୁତ ବଡ଼ ସଫଳତା ଆପଣଙ୍କୁ ଦେବାକୁ ଯାଉଛନ୍ତି। ଏବଂ ଆପଣ ନିଜେ ଦେଖିବେ ଯେ କିଛି ଲୋକ ଚାଲିଗଲେ ତ ସଫଳତା ଆସିବା ଆରମ୍ଭ ହୋଇଗଲା। କାରଣ ବାସ୍ତବତାରେ କିଛି ଲୋକଙ୍କ ସାଥ ରହିବା ବି କେବେ କେବେ ଆମ ପାଇଁ ଅଶୁଭ ବା ଦୁର୍ଭାଗ୍ୟଜନକ ହୋଇଥାଏ। ସେଇ ଲୋକମାନଙ୍କ ଯିବାର କାନ୍ଦିବାର ନାହିଁ, ସ୍ୱାଗତ କରିବାର ଅଛି ଯେ ପରିସ୍ଥିତି ଏବେ ବଦଳିବାକୁ ଯାଉଛି। ଗୋଟିଏ ପ୍ରତିକାର ଆପଣଙ୍କୁ କହୁଛୁ, କିନ୍ତୁ ତା ପୂର୍ବରୁ ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲରେ ଯଦି ପ୍ରଥମ ଥର ଭିଜିଟ୍ କରିଥାନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ 3 ଥର ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ଶନିଦେବଙ୍କ କୃପା ଆପଣଙ୍କୁ ମିଳିବ। ପ୍ରଥମ ଉପାୟ ଆପଣଙ୍କ ପାଇଁ, ଶନି ବକ୍ରି ଅଛନ୍ତି ସେଥିପାଇଁ କହୁଛୁ, ଓସ୍ତ ଗଛ ତଳେ ରାଶି ବା ସୋରିଷ ତେଲର ଦୀପ ସନ୍ଧ୍ୟା 7ଟାରେ ଶନିବାର ଦିନ ଜାଳିବାର ଅଛି ଏବଂ କଳା ପିମ୍ପୁଡ଼ି ଯେଉଁଠି ଦେଖାଯିବେ ସେମାନଙ୍କୁ ଅଟା ଦିଅନ୍ତୁ, ଚିନି ଦିଅନ୍ତୁ, ବହୁତ ଲାଭ ଆପଣଙ୍କର ହେବ। ତା ସହିତ ଆପଣଙ୍କୁ ଆଉ ଗୋଟିଏ କଥା ବୁଝିବାକୁ ପଡ଼ିବ, ପ୍ରତିଦିନ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ନିଶ୍ଚୟ ଦେବାର ଅଛି। ସେଥିରେ କୁଙ୍କୁମ ପକାନ୍ତୁ, ଟିକିଏ ଗୋଲାପ ଫୁଲ ପକାନ୍ତୁ, ଏହାଦ୍ୱାରା ଲାଭ ଅନେକ ଗୁଣା ବୃଦ୍ଧି ପାଇବ। ସୂର୍ଯ୍ୟ ନିଜ ସ୍ୱରାଶିକୁ ଯିବାକୁ ଯାଉଛନ୍ତି, ବୃଷ ରାଶିର ମଙ୍ଗଳ ହିଁ ମଙ୍ଗଳ କରିବାକୁ ଯାଉଛନ୍ତି। ତେବେ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ଆଗାମୀ 10 ଦିନ କ'ଣ କରିବାର ଅଛି, କ'ଣ କରିବାର ନାହିଁ, ପ୍ରତ୍ୟେକଟି କଥା ଆମେ କହିଲୁ। ଆଶା କରୁଛୁ ଆପଣଙ୍କୁ ଅନ୍ୟ ସୂଚନା ପାଇଁ ଦିଗ ନିର୍ଦ୍ଦେଶ ମଧ୍ୟ ମିଳିବ। ଲାଇକ୍ ନିଶ୍ଚୟ କରନ୍ତୁ। ଆପଣଙ୍କର କୌଣସି ପ୍ରଶ୍ନ ଅଛି, କୌଣସି ଜିନିଷ ଅଛି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆପଏଣ୍ଟମେଣ୍ଟ ବୁକ୍ କରିବାର ସୁବିଧା ଅଛି, ସ୍କ୍ରିନ୍ରେ ଆପଣଙ୍କ ପାଇଁ ନମ୍ବର ଦିଆଯାଇଛି।